କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ପଳାସପାଳ ଗ୍ରାମରେ ଭାଗବତ ପୁରାଣ, ଯାହାକି 13 ତାରିଖରୁ ଆରମ୍ଭ ହୋଇ ଗତକାଲି ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ସମୁଦାୟ 9 ଦିନ ପାଳନ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। କୋଭିଡ-19କୁ ଆଖି ଆଗରେ ରଖି ମାସ୍କ ଓ ସାନିଟାଇଜର ବ୍ୟବହାର କରାଯାଇଥିଲା। ଭାଗବତ ଗୀତା ମାଧ୍ୟମରେ ଲୋକମାନଙ୍କର ଶାନ୍ତି ସ୍ଥାପନ କରାଯିବା ଦିଗରେ ଆଲୋକପାତ କରାଯାଇଛି। ନଦୀରୁ କଳସ ଯାତ୍ରା କରିବା ସହିତ ଘଣ୍ଟ, ଶଙ୍ଖ, ଧ୍ୱନି, ଧୂପ, କର୍ପୂର, ସୁଗନ୍ଧ ପରିପୂର୍ଣ୍ଣ ଦୀପଜଳାରେ ଆଲୋକିତ ହୋଇଥିଲା ଅଞ୍ଚଳ। ଏହା ସହ ଅନ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସଭାପତି ହେଉଛନ୍ତି ଭରତ ବିଶ୍ୱାଳ, ସମ୍ପାଦକ ସୀତାକାନ୍ତ ପାଇକରାୟ ଏବଂ ମୁଖ୍ୟ ପୂଜକ ସନ୍ତୋଷ କୁମାର ରଥ। ବାବା ବିଷ୍ଣୁ ଦଶ, ଅନାମ ରାଉତ, ଗ୍ରାମର ଫକୀର ମୋହନ ସାହୁ, ଜୟ ବେଜ, ଦିବାକର ସାହୁ, ଭିକାରୀ ବିଶ୍ୱାଳ, ଜିତେନ୍ଦ୍ର ସାହୁ, କୁଳମଣି ଗିରି, ଭାସ୍କର ଗିରି, ଦ୍ୱିତୀକୃଷ୍ଣ ସାହୁ ପ୍ରମୁଖ ପରିଚାଳନା କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।